କ୍ଷେତ୍ରରେ ନୂଆ ଅଧ୍ୟାୟ। ଓଡ଼ିଶା ଭିତ୍ତିଭୂମି ରୂପାନ୍ତରଣରେ ନବୀନ ସିଲ୍। 6255 କୋଟିର ପୁଞ୍ଜିନିବେଶ। ବାସ୍ତବତାର ଯାତ୍ରା ଭରିବ ମେଟ୍ରୋ ପ୍ରକଳ୍ପ। ସହଜ ହେବ ଯାତାୟାତ ଓ ପରିବହନ। ରୋଜଗାର, ପର୍ଯ୍ୟଟନ ଏବଂ ନିବେଶର ନୂଆ ସୁଯୋଗ। ଏ ହେଉଛି ସଶକ୍ତ, ସୁଦୃଢ଼ ନବୀନ ଓଡ଼ିଶାର ଚିତ୍ର। ନୂଆ ବର୍ଷରେ ନୂଆ ଓଡ଼ିଶାର ନୂଆ ଅଧ୍ୟାୟ ଆରମ୍ଭ। ରାଜ୍ୟର ବିକାଶ ଇତିହାସରେ 2024 ଜାନୁଆରୀ 1 ତାରିଖ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ରାଜ୍ୟର ରୂପାନ୍ତରଣ ଏବଂ ପରିବହନ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ମେଟ୍ରୋ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂଆବର୍ଷରେ ରାଜ୍ୟବାସୀଙ୍କୁ ମେଟ୍ରୋ ପ୍ରକଳ୍ପ ସ୍ୱପ୍ନକୁ ସାକାର କରିବା ସହିତ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପାଳନର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛନ୍ତି। କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରଙ୍ଗ ବ୍ଲକର ରତାଗଡ଼ ଲେଙ୍କାସାହିରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 6255 କୋଟି ଟଙ୍କା ବହନ କରିବେ ନିଜେ ରାଜ୍ୟ ସରକାର। ଏବେ ମେଟ୍ରୋ ଟ୍ରେନ୍ ଏହି ରୂପାନ୍ତରଣକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କକୁ ମଜବୁତ କରିବ। ରାସ୍ତାରେ ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅଭିନନ୍ଦନ ଜଣାଇଛନ୍ତି। ନୂଆବର୍ଷର ଏହି ଖୁସି ସବୁଦିନ ଜାରି ରହୁ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିକାଶର ପର୍ବ ଲୋକଙ୍କ ସହଯୋଗରେ ଆଗକୁ ବଢ଼ିବ। 6000 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି। ଏୟାରପୋର୍ଟରୁ ତ୍ରିଶୁଳିଆ ମଧ୍ୟରେ 20ଟି ଷ୍ଟେସନ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହେବ ଏବଂ ଓଡ଼ିଶାବାସୀଙ୍କ ଏହି ସ୍ୱପ୍ନର ମେଟ୍ରୋ ପ୍ରକଳ୍ପ ସରକାରଙ୍କ ନିଜସ୍ୱ ବଜେଟରେ ହେଉଥିବା ସବୁଠୁ ବଡ଼ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତେ ଏକାଠି କାମ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଟ୍ରୋ ପ୍ରକଳ୍ପ ଦ୍ୱାରା ଗମନାଗମନ ତ୍ୱରାନ୍ୱିତ ହେବ, ବ୍ୟବସାୟ ବଢ଼ିବ ଏବଂ ଓଡ଼ିଶା ବିକାଶରେ ଏହା ମାଇଲଖୁଣ୍ଟ ସଦୃଶ ବୋଲି କହିଛନ୍ତି ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ।
ସେ ଭିତରୁ ଗୋଟେ ହେଉଛି ମେଟ୍ରୋ ପ୍ରକଳ୍ପ। ଏଇଟା ଓଡ଼ିଶାବାସୀଙ୍କର ସ୍ୱପ୍ନ, ନବୀନ ପଟ୍ଟନାୟକର ସ୍ୱପ୍ନ, ଆମ ସରକାରର ସ୍ୱପ୍ନ। ଏଇଟା ଗତକାଲି ତାର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 4 ବର୍ଷ ଭିତରେ ସର୍ବାଧିକ ଏ ପ୍ରୋଜେକ୍ଟଟି ସମ୍ପନ୍ନ ହେବ। ଏଇଟା ଓଡ଼ିଶାର ପ୍ରଥମ ମେଟ୍ରୋ ପ୍ରକଳ୍ପ ହେବ।
ଓଡ଼ିଶାବାସୀଙ୍କୁ ଆମ ସରକାର ଖୁବ୍ କମ୍ ସମୟରେ ଏଭଳି ମେଟ୍ରୋ ପ୍ରକଳ୍ପ ଭେଟିଦେବା ଖୁବ୍ ଗର୍ବର କଥା ବୋଲି କହିଛନ୍ତି ପ୍ରସନ୍ନ ପାଟଶାଣୀ।
ଏଇଟା ଆନନ୍ଦ ଆମ ପାଇଁ। ମେଟ୍ରୋ ପ୍ରକଳ୍ପଟାକୁ ପାର୍ଲାମେଣ୍ଟରେ ମୁଁ ଯେଉଁ ଉଠେଇଥିଲି, ରେକର୍ଡ଼ରେ ଦେଖିବ, ପ୍ରୋସିଡ଼ିଂରେ ଦେଖିବ, ମୋର ସେଟା ବେଶୀ ଗର୍ବ। ଏବଂ ଆମ ସରକାର ଯେଉଁଭଳି ଭାବରେ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କଲେ, ମୁଁ କେବେ ଆଶା କରିନଥିଲି ଏତେ କମ୍ ସମୟ ଭିତରେ ଏଭଳି ଏକ ପ୍ରୋଜେକ୍ଟ କରିବ। ଏବଂ ହେଉଛି ସରକାରଙ୍କ ଗୋଟେ ବଡ଼ ସାଫଲ୍ୟ। ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେପଟେ ନିର୍ବାଚନ ପୂର୍ବରୁ ବିକାଶ କାର୍ଯ୍ୟକୁ ନିର୍ବାଚନୀ ରଙ୍ଗ ଦେଉଛନ୍ତି ବିରୋଧୀ। କିନ୍ତୁ ମେଟ୍ରୋ ପ୍ରକଳ୍ପ ବହୁତ ଆଗରୁ ପରିକଳ୍ପନା କରାଯାଇଥିଲା। ଓଡ଼ିଶାରେ ମେଟ୍ରୋ ଆମ ପାଇଁ ଗର୍ବର ବିଷୟ, ଏହାକୁ ନେଇ ରାଜନୀତିକରଣ ଉଚିତ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି।
ତେଣୁ ଓଡ଼ିଶାରେ ମେଟ୍ରୋ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ଖୁସି ହେବାର କଥା। ଏଇଟା ଗୋଟେ ନୂଆ ପରିକଳ୍ପନା ଏବଂ ଭୁବନେଶ୍ୱରବାସୀ ମେଟ୍ରୋ ଦେଖିବେ, ଏଇଟା ତ ଆମ ସ୍ୱପ୍ନ ବାହାରେ ଥିଲା। ତେଣୁ ମୁଁ ଭାବୁଛି ଏଥିରେ କୌଣସି ରାଜନୈତିକ ଦଳ ଆକୁ ରାଜନୈତିକ ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ। ଆକୁ ଏକ ବିକାଶମୂଳକ କାର୍ଯ୍ୟ ଭାବରେ ବିଚାର କରିବା ଉଚିତ। ଏବଂ ଯେତେବେଳେ ଅନ୍ୟାନ୍ୟ ମେଟ୍ରୋ ସିଟି ଗୁଡ଼ାକରେ ହେଇଯାଇଛି, ଆମର କାଲକାଟାରେ ହେଇଛି, ବାଙ୍ଗାଲୋରରେ ହେଇଛି, ସବୁ ଜାଗାରେ ହେଇଗଲାଣି ମେଟ୍ରୋ, ଭୁବନେଶ୍ୱର ବାଦ ପଡ଼ିଥିଲା। ତେଣୁ ଭୁବନେଶ୍ୱରରେ ହେବାକୁ ଯେତେବେଳେ ଯାଉଛି, ବର୍ତ୍ତମାନ ସମସ୍ତେ ଡିମାଣ୍ଡ କରିବା ଦରକାର, ଭୁବନେଶ୍ୱରର ପେରିଫେରି ଦୃଷ୍ଟିରୁ ଏବଂ ଲୋକ ସଂଖ୍ୟା ଦୃଷ୍ଟିରୁ ଆର ଅଧିକରୁ ଅଧିକ ଏରିଆ କେମିତି ଆର ପରିସରଭୁକ୍ତ ହୋଇପାରିବ, ସେ ଦିଗରେ ବିରୋଧୀ ଦଳମାନେ କାର୍ଯ୍ୟ କରିବା ଦରକାର।
ତେବେ ନୂଆ ବର୍ଷରେ ନୂଆ ଓଡ଼ିଶାର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ନୂଆ ବର୍ଷରେ ଓଡ଼ିଶାବାସୀଙ୍କ ସ୍ୱପ୍ନର ମେଟ୍ରୋ ପ୍ରକଳ୍ପକୁ ରୂପ ଦେବା ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏଭଳି ରୂପାନ୍ତରଣ ଏବଂ ବିକାଶର ପାହାଚ ଚଢ଼ୁ ବୋଲି ଆମେ ଆଶା କରୁଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ସ୍ମୃତିରେଖା ଏବଂ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।